ମନେପଡନ୍ତି କାରଗିଲ୍ ହିରୋ। ଟାଇଗର ହିଲକୁ କବଜା କରିଥିଲେ, ପାକିସ୍ତାନକୁ ପାନେ ଦେଇଥିଲେ। ଜୁଲାଇ 26 କେବଳ ଏକ ତାରିଖ ନୁହେଁ, ବରଂ ପ୍ରତିଟି ଭାରତୀୟଙ୍କ ପାଇଁ ଏହା ଅଦମ୍ୟ ସାହସ, ଶୌର୍ଯ୍ୟ ଏବଂ ଗର୍ବର ଦିନ। ଆଜକୁ 27 ବର୍ଷ ତଳେ ହିମାଳୟର ଦୁର୍ଗମ ପାହାଡ଼ ଉପରେ ଭାରତୀୟ ସେନା ଯେଉଁ ବିଜୟର ପତାକା ଉଡ଼ାଇଥିଲେ, ତାହା ବିଶ୍ୱ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। କାରଗିଲ ଯୁଦ୍ଧ କେବଳ ଦୁଇ ଦେଶ ମଧ୍ୟରେ ଏକ ସଂଘର୍ଷ ନଥିଲା, ଏହା ଥିଲା ବିଶ୍ୱାସଘାତକତା ବିରୋଧରେ ବିଶ୍ୱାସର ଏବଂ ଅଧର୍ମ ବିରୋଧରେ ଧର୍ମର ବିଜୟ। 1999 ମସିହାର ସେହି ଗ୍ରୀଷ୍ମ ଋତୁ, ଯେତେବେଳେ ଭାରତ ପଡ଼ୋଶୀ ପାକିସ୍ତାନ ସହ ଶାନ୍ତିର ସମ୍ପର୍କ ସ୍ଥାପନ ପାଇଁ ଲାହୋର ଘୋଷଣାନାମା ସ୍ୱାକ୍ଷର କରୁଥିଲା, ସେତେବେଳେ ପାକିସ୍ତାନୀ ସେନା ପଛପଟୁ ଛୁରୀ ମାରିବାକୁ ଯୋଜନା କରୁଥିଲେ। ଅପରେସନ କୋହି ଫିଜା ନାମରେ ପାକିସ୍ତାନୀ ଅନୁପ୍ରବେଶକାରୀମାନେ ଶୀତଦିନେ ଖାଲି ପଡ଼ିଥିବା ଭାରତୀୟ ବଙ୍କରଗୁଡ଼ିକୁ କବ୍ଜା କରିନେଇଥିଲେ। ସେମାନଙ୍କ ଲକ୍ଷ୍ୟ ଥିଲା ଲେହ ଶ୍ରୀନଗର ଜାତୀୟ ରାଜପଥକୁ କାଟିଦେବା ଏବଂ ସିଆଚେନ୍ ଗ୍ଲାସିୟରରୁ ଭାରତର ସମ୍ପର୍କ ବିଚ୍ଛିନ୍ନ କରିବା। ସମୁଦ୍ର ପତନଠାରୁ 18,000 ଫୁଟ ଉଚ୍ଚତା, ଚାରିଆଡ଼େ ଧଳା ବରଫର ଚାଦର ଏବଂ -48 ଡିଗ୍ରୀର ହାଡ଼ଭଙ୍ଗା ଶୀତ। ଏପରି ପରିସ୍ଥିତିରେ ନିଶ୍ୱାସ ନେବା ବି କଷ୍ଟକର ଥିଲା, କିନ୍ତୁ ଭାରତୀୟ ଯବାନଙ୍କ ରକ୍ତରେ ମାତୃଭୂମିର ମମତା ଉଷ୍ମତା ଭରି ଦେଉଥିଲା। ଯେତେବେଳେ ଭାରତୀୟ ସେନା ଅପରେସନ ବିଜୟ ଆରମ୍ଭ କଲେ, ସେତେବେଳେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଭୌଗୋଳିକ ସ୍ଥିତି। ଶତ୍ରୁ ପାହାଡ଼ ଉପରେ ଥିଲେ ଏବଂ ଭାରତୀୟ ଯବାନ ତଳେ। ଶତ୍ରୁ ପକ୍ଷରୁ ଗୁଳିମାଡ଼ ବର୍ଷା ପରି ହେଉଥିଲା, କିନ୍ତୁ ଆମ ବୀର ଯବାନମାନେ ସିଧା ପାହାଡ଼ ଉପରକୁ ଚଢ଼ିବାକୁ ପଛାଇ ନଥିଲେ। ଟୋଲୋଲିଂ ହେଉ କିମ୍ବା ଟାଇଗର ହିଲ୍, ପ୍ରତିଟି ପାହାଡ଼ ଶିଖର ଭାରତୀୟ ଯବାନଙ୍କ ବୀରତ୍ୱର ସାକ୍ଷୀ ରହିଛି। କ୍ୟାପ୍ଟେନ ବିକ୍ରମ ବାତ୍ରାଙ୍କର "ୟେ ଦିଲ ମାଙ୍ଗେ ମୋର" ଧ୍ୱନି ହେଉ କିମ୍ବା କ୍ୟାପ୍ଟେନ ମନୋଜ ପାଣ୍ଡେଙ୍କର ଅଦମ୍ୟ ସାହସ, ପ୍ରତିଟି ବୀରଙ୍କ କାହାଣୀ ଆଜି ବି ଆମକୁ ଶିହରଣ ଦିଏ। ଭାରତୀୟ ବାୟୁସେନାର ଅପରେସନ ସଫେଦ ସାଗର ଶତ୍ରୁର ଅଣ୍ଟା ଭାଙ୍ଗି ଦେଇଥିଲା। ପାଖାପାଖି 60 ଦିନର ଘମାଘୋଟ ଲଢ଼େଇ ପରେ ପାକିସ୍ତାନୀ ସେନା ପଛକୁ ହଟିବାକୁ ବାଧ୍ୟ ହୋଇଥିଲେ। ଏହି ଯୁଦ୍ଧରେ ଭାରତ ନିଜର 527 ଜଣ ବୀର ଯବାନଙ୍କୁ ହରାଇଥିଲା। ସେମାନଙ୍କ ଏହି ବଳିଦାନ ବୃଥା ଯାଇନାହିଁ। ଜୁଲାଇ 26ରେ ଯେତେବେଳେ ଟାଇଗର ହିଲ୍ ଉପରେ ତିରଙ୍ଗା ପତାକା ପୁଣି ଉଡ଼ିଲା, ତାହା ବିଶ୍ୱକୁ ବାର୍ତ୍ତା ଦେଇଥିଲା ଯେ ଭାରତ ଶାନ୍ତି ଚାହେଁ, କିନ୍ତୁ ଯଦି କେହି ଏହାର ସୀମାକୁ ଅତିକ୍ରମ କରେ, ତେବେ ତାକୁ ମୁହଁତୋଡ଼ ଜବାବ ମିଳିବ। ଆଜି ସେହି ବୀର ଶହୀଦଙ୍କ ସ୍ମୃତିରେ ସାରା ଦେଶ ନତମସ୍ତକ। ସେମାନଙ୍କ ପାଇଁ ହୁଏତ ଆଜି ଆମେ ଶାନ୍ତିରେ ଶୋଇପାରୁଛୁ। କାରଗିଲ ବିଜୟ ଦିବସ ଆମକୁ ଶିଖାଏ ଯେ ଦେଶ ସର୍ବୋପରି ଏବଂ ଏହାର ସୁରକ୍ଷା ପାଇଁ ଆମେ ସଦାସର୍ବଦା ପ୍ରସ୍ତୁତ ରହିବା ଉଚିତ। ସେହି ଅମର ଶହୀଦକୁ କୋଟି କୋଟି ପ୍ରଣାମ। ଜୟ ହିନ୍ଦ। Bureau report, Kanak digital.